ତ ଫ୍ରେଣ୍ଡସ୍, ପରି ମୋର ରେଡି ହେଇଗଲା। କହିଦେ ହାଇ ଫ୍ରେଣ୍ଡସ୍, ନମସ୍କାର। ଆସେ।
ତ ଫ୍ରେଣ୍ଡସ୍, ଛୋଟ ମାନେ ବଡ଼ କଙ୍କଡ଼ା ଅପେକ୍ଷା ଛୋଟ କଙ୍କଡ଼ା ଭଲ, କାହିଁକିନା ଏଇ ବଡ଼ କଙ୍କଡ଼ା ଗୁଡ଼ା କିଛି ବଞ୍ଚିଲେନି, ସବୁ ମରିଗଲେ, କିନ୍ତୁ ଛୋଟ କଙ୍କଡ଼ା ଗୁଡ଼ା ବଞ୍ଚିଥିଲେ। ତ କ'ଣ କରିବା ଫ୍ରେଣ୍ଡସ୍? ଆଉ ତାପରେ ମୁଁ ଏଠି ତରକାରୀ କରୁଛି। ଏଠି ଆଜି ଦୁଇଟା ତରକାରୀ କରିଛି। ଗୋଟେ ମୋ ନଣନ୍ଦୀଙ୍କ ପାଇଁ କରିଛି, କାହିଁକିନା ସେମାନେ ମାନେ ତାଙ୍କ ପ୍ଲାଣ୍ଟ ଲୋକଙ୍କୁ ଚଖେଇବେ ବୋଲିକା ମୁଁ ତାଙ୍କ ପାଇଁ ଟିକେ ତରକାରୀ କରି ଦେଇଥିଲି। ତାପରେ ଆମର ଖମ୍ବ ଆଳୁ ଦେଇକି ଆମ ପାଇଁ ତରକାରୀ କରିଥିଲି। ଆଉ ତ ଫ୍ରେଣ୍ଡସ୍, ମୁଁ ଆଗକୁ ଆପଣମାନଙ୍କ ସହିତ ଦଣ୍ଡ ଠାକୁରଙ୍କର ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା କ'ଣ ଇଟଟା ପୁରା ଅଣ୍ଡା ଟାଇପ୍ର ଏମିତି ଭାଜିକି ରଖିଦେଇଛି। ଯେଉଁଠି ନିଆଁର ଧାପେ ଗୁଲ ପଡ଼ିଗଲେ ଗୋଡ଼ରେ ଫୋଟକା ହେଇଯାଏ। ତ ଦଣ୍ଡୁଆମାନଙ୍କର କାହିଁକି ହୁଏନି? କାହିଁକିନା ସେମାନେ ଯେଉଁ ନିଷ୍ଠା ଆଉ କାଷ୍ଠାର ସହିତ ରହିଥାନ୍ତି, ସେଥିପାଇଁ ତାଙ୍କର କିଛି ହୁଏନି। ଫରକ ହେଲା ଏତିକି। ଆପଣ ଦେଖୁଥିବେ ଝାମୁରେ ଚାଲୁଥିବା ଲୋକ, ତାଙ୍କର କିଛି ବି ହୁଏନି। ତ ମୁଁ ସେଇ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି, ମାନେ ଦଣ୍ଡ ଠାକୁରଙ୍କର। ତ ଏଠି ମୋର ହେଇଗଲାଣି ତରକାରୀ। ତ ଏଇଟା ଖମ୍ବ ଆଳୁ ପଡ଼ିକି ହେଇଛି। କ'ଣ ଲାଗିଥିବ ମୁଁ ତ ଜାଣିନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଯେହେତୁ ମେରୁ, ତ ତାପରେ କଙ୍କଡ଼ା କିଆଁ ଆଜି ଇଚ୍ଛା ହିଁ ହଉନି, ସେମିତି ବି କିଛି ଇଣ୍ଟରେଷ୍ଟ ନାହିଁ। ଏଠି ଗରମ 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 ଭେଣ୍ଡି ଆଉ ଜହ୍ନି ଭାଜି ଦେଇଛି। ବୋଉ ବାପା ଆଣିଥିଲେ ଯେଉଁ ଗାଁରୁ, ଗାଁରେ ଜଣେ ବିଲରେ ଚାଷ କରୁଥିଲେ ଏଗୁଡ଼ାକ ପୁରା ବଢ଼ିଆ ତଟକା ତଟକା। ପଖାଳ ଭାତ କାଲିଠୁ ବନେଇକି ରଖିଛି ନା, ପଖାଳ ଭଜା ମସ୍ତରେ ଖିଆ ହବ। ମୁଁ ଖାଇଦିଏ, ତାପରେ ଶୋଇପଡ଼ିବି, ଶୋଇଦିଏ, ତାପରେ ଉଠି ପଡ଼ିବି, ଉଠିଦିଏ, ତାପରେ କଥା ହେବି। ତ ଫ୍ରେଣ୍ଡସ୍, ଶୁଣିପାରୁଥିବେ ଆବାଜ ପୁରା କେତେ ଜୋରେ ଘଡ଼ଘଡ଼ି ମାରୁଛି। ଯାହା ହଉ, ପୃଥିବୀ ଟିକେ ଧରା ପୃଷ୍ଠ ଟିକେ ଶାନ୍ତି ହେଇଯିବ। ଏତିକି ଖରା ହଉଥିଲା, ଆମକୁ ନିଜକୁ ପାଣି ହଉନି, ହେଲେ ବି ଗଛପତ୍ର ଯାହା ଯେମିତି ଦିଆ ହଉଥିଲା, କିନ୍ତୁ ଆଜି ବର୍ଷାଟା ହେଇଗଲା, ଶାନ୍ତି। ଆଜି ଟିକେ ବଢ଼ିଆ ଶାନ୍ତି ଲାଗିବ। ତ କ'ଣ କହୁଥିଲି, କାଲି ତ ସଂକ୍ରାନ୍ତି, ସେଥିପାଇଁକା ବୋଉ ସେପଟ ସବୁ ଧୁଆ ଧୁଇ ସାରି ଦେଇଥିଲେ ରୋଷେଇ ଘରଟା। ମୁଁ ଏଇଠି ତଳ ଫଳ ସବୁ ଧୁଆ ଧୁଇ କରିଦେଲି, ଆଉ ରାତିରେ ସେ ଚୁଲି ପାତି ମାଜିଦେଲେ ହେଇଯିବ। କାଲି ହନୁମାନ ଜୟନ୍ତୀ। ତ କ'ଣ କହୁଥିଲି, ଏ କଥା କହୁଥିଲି, ବର୍ଷା ହେଲାଣି, ଘଡ଼ଘଡ଼ି କେମିତି ହଉଛି ଆପଣମାନେ ଶୁଣିପାରୁଥିବେ। ତ ପବନ ଜୋରସେ ବି ହଉଛି, ତା ସହିତ ବିଜୁଳି ଟିକେ ଟିକେ ମାରୁଛି। ଏଇ ଦେଖିଲେ କେମିତି ମାରିଲା। ଆଉ ଏ ପାଗ ହେଲା ମାନେ ମୋ ଝିଅ ମାନେ ଟିକେ ନାକୁ ପବନ ହେଲେ ଦୌଡ଼ିକି ପଳେଇ ଆସୁଛି, ମାମା ଟିକେ ନଳି, ଟିକେ ପକୋଡ଼ି, ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ଟିକେ ବନେଇକି ଦେଇଦେ ବର୍ଷା ହେଲେ। ମାନେ ବର୍ଷା ହେଲେ ସେ ପକୋଡ଼ି ଖାଇବ, ନହେଲେ କିଛି ମାଗିବନି। ଖାଇବାର ନାହିଁ, ଟିକେ ନାକୁ ଖାଇବ, ହେଲେ ବି କ'ଣ ଗୋଟେ ଜାଣୁଛି ବର୍ଷା ପାଗରେ ପକୋଡ଼ି ଖାଆନ୍ତି। ବାସି ଆସି ମାସିବ ମାଗିବ, ବର୍ଷା ହଉଛି ପକୋଡ଼ି ଦେ। ୱାଓ, କି ଥଣ୍ଡା! ଟି ପାର୍ଟି ଚାଲିଛି।
କିଟି ପାର୍ଟି।
କିଟି ପାର୍ଟି, କିଟି ପାର୍ଟି ଚାଲିଛି, କିଟି ପାର୍ଟି।
ଝିଅ, କୋଉ ପାର୍ଟି ଚାଲିଛି?
କିଟି ପାର୍ଟି ମାନେ ଏଇଠି ଡ୍ୟାନ୍ସ ହଉଛି ଆଉ ଖାଇବା ଅଛି, ତାକୁ କହନ୍ତି କିଟି ପାର୍ଟି।
ମୁଡ଼କି, ଚା, ବିସ୍କୁଟ।
ହଁ, ଚା।
ଖାଇବ ଯଦି ଆସ, ଆମ ଚୌକି ଉପରେ ବସ।
ଚୌକି ଗଲା ଗଡି, ଶୁଣିଗଲା ପଡି।
ସେ ତାର ଛିଣ୍ଡେଇ ଦେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଝିଅ ବର୍ଷା ପାଗ ହେଇଛି ନା, ପକୋଡ଼ି ଖାଇବ କହିଛି, ତା ମା ଧରିକି ଆଇଛନ୍ତି। ନାତି ନାତୁଣୀ ତ ଯାହା କହିଦେଲେ ସେଇଟା ହବ ଆଉ, ନାଇଁ କି? ବର୍ଷା ପାଗ ଦେଇଛି, ନାତୁଣୀର ପକୋଡ଼ି ଖାଇବାକୁ ମନ। ଆଉ ବୋଉ ଏବେ ଯାଇଥିଲେ, ସବୁ ଧରିକି ଆସିଛନ୍ତି। କାଲି ସଂକ୍ରାନ୍ତି ନା, ଠେକି ବନ୍ଧା ହବ, ଘିଅ କ'ଣ କ'ଣ ସବୁ ଘରେ ନଥିଲା, ଧରିକି ଆସିଛନ୍ତି ଯେ ତାଙ୍କ ଜରି ଫାଟି ଯାଇଛି।
ପୁରା ଫାଟିକିରି ବୋହିଗଲା ଘିଅ ଯାକ। କହ କହ ନାଇଁ ଆଉ ପାଇଁ।
ତ ଫ୍ରେଣ୍ଡସ୍, ଆଉ ଥରେ ରାତିରେ ଟିକେ କଙ୍କଡ଼ା ତରକାରୀ କରିଦେଇଛି। ଏବେ ମୋର ହେଇଗଲାଣି। ଏଠି ବାସନ ଗୁଡ଼ାକ ପଡ଼ିଛି, ତାକୁ ମାଜିଦେବି ଆଉ ମୁଁ କ୍ଷୀର ରୁଟି ଖାଇଦେବି। ତ ସମସ୍ତଙ୍କୁ ଦେଇସାରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye. ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, କେବଳ ସେଇମାନେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲି ନା, ତ ଏଇଟା ଦଣ୍ଡ ଯାତ୍ରା ହେଉଛି। ସୋନୁ ଯେତେବେଳେ ଗାଁରେ ଥିଲା, 5 କୋଟି ଦଣ୍ଡ ପ୍ରାୟ ବୋଧେ ମେଲଣ ହେଉଥିଲେ। ତ ସେ ମୋ ପୁଅ ଫୋନ୍ ଦେଖିଲା ବେଳେ ତା ହାତ କାଟେନି, କିନ୍ତୁ ରେକର୍ଡ଼ିଂ କଲାବେଳେ ତା ହାତ କାଟେ। ତ ସେ ଯାହା ବି କରିକି ଆଣିଛି, ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିଛି। ଠାକୁରଙ୍କୁ ଏଇଠୁ ଥାଇକି ଆମେ ସମସ୍ତେ ପ୍ରଣାମ ଜଣାଇବା ଆଉ ଠାକୁର ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ, ଏ ପୃଥିବୀରେ ଶାନ୍ତି ଫେରିଆସୁ, ସେୟା ହିଁ କାମନା କରିବି। ଜୟଗୁରୁ।
ଆହୁରି ଗୋଟେ ଆସିଲେ।
ସ୍ୱର୍ଣ୍ଣ କୋଠି ସବୁ ବାଳୁଙ୍ଗା କୋଠି।
ହେବେ ନା?
ଦେଖୁନୁ, ସିଆଡ଼େ ଅନେଇଥା, ସେ କୋଉ ସିଧା ଯାଉଛନ୍ତି ଦେଖ। ସେ ଯିବେ ତାଙ୍କ।